ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଚର୍ଚ୍ଚା, ଗୋଟିଏ ବିତର୍କ ବର୍ତ୍ତମାନ ସମୟରେ ବଳ ହେଇକି ତିଆରି ହୋଇଛି। ସେ ଚର୍ଚ୍ଚା ହେଉଛି ବାଲେଶ୍ୱର ବାହାନଗାରେ ଘଟିଥିବା 288 ଜଣଙ୍କ ମୃତ୍ୟୁ ପଛର କାରଣ କ'ଣ? କାହିଁକି ସେଦିନ କରମଣ୍ଡଳ ଭୁଲରେ ଲୁପ୍ ଲାଇନ୍କୁ ପଳାଇଥିଲା? କ'ଣ ଏଟା ଭୁଲ ଥିଲା ନା ଯୋଜନାବଦ୍ଧ ଥିଲା ଏବଂ ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? ଏ ପୁରା ଘଟଣା ଉପରୁ ପରଦା ହଟେଇବା ପାଇଁ ସିବିଆଇ ଲାଗିଛି ଏବଂ ସିବିଆଇ ଏ ଘଟଣା ଉପରୁ, ଏ ଷଡ଼ଯନ୍ତ୍ର ଉପରୁ ବା ଏ ସ୍ୱାଭାବିକ ଦୁର୍ଘଟଣା ଉପରୁ ପରଦା ହଟେଇ ପାରିବ କି? ଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ସେଇଥିପାଇଁ ଆମେ ଚର୍ଚ୍ଚା କରିବା ବାହାନଗା ଟ୍ରାକରେ ସିବିଆଇ ଖୋଜୁଛି ସତର ସିଗ୍ନାଲ। ଦର୍ଶକ ବନ୍ଧୁ, ଏ ସତର ସିଗ୍ନାଲ କ'ଣ ସିବିଆଇ ଖୋଜି ପାରିବ ବାହାନଗାର ଟ୍ରାକ୍ରୁ? ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଆସିଛି ଏବଂ ତଳ ଦିନରେ ଯେତେବେଳେ ବି এই ରେଲୱେ ଘଟଣାକୁ ନେଇକି, ଦୁର୍ଘଟଣାକୁ ନେଇକି ସିବିଆଇ ତଦନ୍ତ କରିଛି, ଲମ୍ବା ସମୟ ଧରିକି ଚାଲିଛି। ଏଠି କ'ଣ ସିବିଆଇ ପକ୍ଷରେ ପୁରା ଘଟଣା ସହଜ ହେବ? କିନ୍ତୁ ଆଜିର ଯାହା ହେଡଲାଇନ୍ସ, ଆଜିର ଯାହା ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ, ତାକୁ ଟିକେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, କାହିଁକିନା ପ୍ରତ୍ୟେକ ଦିନ ନୂଆ ନୂଆ ଡେଭଲପମେଣ୍ଟ ଏ ପୁରା ଘଟଣାକୁ ନେଇ ଘଟୁଛି। ଆଜିର ଡେଭଲପମେଣ୍ଟ କ'ଣ, କେଉଁ ବିନ୍ଦୁ ଗୁଡ଼ିକୁ ଆମେ ପ୍ରକୃତରେ ଆଜି ଛୁଇଁବୁ ବା କେଉଁ ବିନ୍ଦୁ ଗୁଡ଼ିକ ଆଜି ଚର୍ଚ୍ଚାର ପରିସର ଭିତରେ ରହିଛି, ଯଦି ପୁରା ବିନ୍ଦୁକୁ ଆଜି ଦେଖିବା ପାଇଁ ଚାହିଁବି, ସ୍କ୍ରିନ୍ରେ ଏ ବିନ୍ଦୁ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। ଦୁର୍ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ସିବିଆଇର ଟିମ୍। ଟ୍ରେନ୍ ଦୁର୍ଘଟଣାର ତଦନ୍ତ ନେଇକି ମାମଲା ରୁଜୁ କରିଛି ସିବିଆଇ, ବିଭିନ୍ନ ଦଫା ମଧ୍ୟ ଲଗେଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288କୁ ବୃଦ୍ଧି ପାଇଛି। ପ୍ରଥମେ 285 କୁହାଯାଇଥିଲା। 205ଟି ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାହାନଗା ଦୁର୍ଘଟଣାରେ ଆହତଙ୍କୁ ଏସ୍ସିବିରେ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପରିବାର ଜଣକୁ ସ୍ୱତନ୍ତ୍ର ହୋମଗାର୍ଡ ଚାକିରି ଦେବାର ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପଶ୍ଚିମବଙ୍ଗ ଲୋକଙ୍କ ପାଇଁ। ଏବଂ ଓଡ଼ିଶା ସରକାରଙ୍କର ଭୂମିକାକୁ ମଧ୍ୟ ସବୁଆଡ଼ୁ ଭୂୟସୀ ପ୍ରଶଂସା କରାଯାଇଛି। ଓଡ଼ିଶାର 39 ଜଣ ମୃତକଙ୍କ ପାଇଁ 1.95 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏମ୍ସରେ ଡିଏନ୍ଏ ଟେଷ୍ଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏବେ ବି ନିଖୋଜଙ୍କର ଫଟୋ ଧରି ସମ୍ପର୍କୀୟମାନେ ବୁଲୁଛନ୍ତି। ଏ ହେଉଛି ଆଜିର ଘଟଣାକ୍ରମ ବା ଆଜିର ଅପଡେଟ୍। କିନ୍ତୁ ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ମାମଲା ରୁଜୁ କରିଛି। ସିବିଆଇ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଛି ଯେ ଜୁନ୍ 2 ତାରିଖରେ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଏବଂ ଏକ ମାଲବାହୀ ଟ୍ରେନ୍କୁ ନେଇ ସଂଗଠିତ ଦୁର୍ଘଟଣାରେ ମାମଲା ରୁଜୁ କରାଯାଇଛି। ରେଳ ମନ୍ତ୍ରାଳୟର ଅନୁରୋଧ, ଓଡ଼ିଶା ସରକାରଙ୍କର ସହମତି ଏବଂ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏହି ଘଟଣାରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଏହି ଘଟଣାରେ ମାମଲା ରୁଜୁ କରିଥିବା ଜିଆର୍ପି ଠାରୁ ତଦନ୍ତ ଭାର ନେଇ ନିଜ ହାତରେ ସିବିଆଇ ଏ ସମ୍ପର୍କରେ ତଦନ୍ତ କରୁଛି। ଆଉ ଜିଆର୍ପି ନିଜ ପକ୍ଷରୁ ଏହି ଘଟଣାରେ ଏକ ମାମଲା ମଧ୍ୟ ରୁଜୁ କରିଥିଲା। ବାଲେଶ୍ୱର ଜିଆର୍ପି ଥାନାରେ ଏହି ମାମଲା ରୁଜୁ ହୋଇଥିଲା। ରେଲୱେର ଦାୟିତ୍ୱହୀନତା ପାଇଁ ଦୁର୍ଘଟଣା ଘଟିଥିବା ଏତଲାରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଆଇପିସିର ଦଫା 337, 338, 304 କ, 34, ରେଲୱେ ଆକ୍ଟ 153, 154 ଏବଂ 175ରେ ମାମଲା ରୁଜୁ ହୋଇଥିଲା। ଦର୍ଶକ ବନ୍ଧୁ, ଏବଂ ସିବିଆଇ ଏ ଘଟଣାରେ ଯେତେବେଳେ ମାମଲା ରୁଜୁ କରିଛି, ଏ ସମ୍ପର୍କରେ ପୁରା ତଦନ୍ତ ସାରିପାରିବ କି? ଟ୍ରେନ୍ ଟ୍ରାଜେଡି ପଛରେ ଷଡ଼ଯନ୍ତ୍ର ରହିଛି କି? ଖୋର୍ଦ୍ଧା ରୋଡ ଡିଭିଜନର ଡିଆର୍ଏମ୍ଙ୍କର ଷଡ଼ଯନ୍ତ୍ର ଥିଓରି ପରେ ଏ ସନ୍ଦେହ ଅଧିକ ଘନୀଭୂତ ହୋଇଛି। Automatic interlocking system fool proof, ଏହା ଫେଲ୍ ମାରିବା କଥା ନୁହେଁ। ତାହେଲେ ଇଣ୍ଟରଲକିଂ ସିଷ୍ଟମରେ କେହି ଟ୍ୟାମ୍ପରିଂ କରିଛନ୍ତି କି? ସନ୍ଦେହ ବଢ଼ୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ତନାଘନା କରିଛି ସିବିଆଇର ଟିମ୍। ଆଉ ଦୁର୍ଘଟଣାସ୍ଥଳ ସହିତ ଷ୍ଟେସନ ସିଗ୍ନାଲ ରୁମ୍ରେ ସରଜମିନ ତଦନ୍ତ କରିଛି ସିବିଆଇର 10 ଜଣିଆ ଟିମ୍। ସେପଟେ ଦୁର୍ଘଟଣା ବେଳେ କରମଣ୍ଡଳ ଏକ୍ସପ୍ରେସ୍ ବଗି ଉପରେ ଝୁଲନ୍ତା ବିଦ୍ୟୁତ୍ ତାର ପଡ଼ି କିଛି ଯାତ୍ରୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ପ୍ରାୟ 40 ଜଣଙ୍କର ମୃତଦେହରେ କୌଣସି କ୍ଷତ ଚିହ୍ନ ନାହିଁ।
ଟ୍ରେନ୍ ଟ୍ରାଜେଡି ଷଡ଼ଯନ୍ତ୍ର ନା ଦୁର୍ଘଟଣା? ଇଣ୍ଟରଲକିଂ ସିଷ୍ଟମକୁ କରାଯାଇଛି କି ଟ୍ୟାମ୍ପରିଂ? ଟ୍ରେନ୍ ଟ୍ରାଜେଡି ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି କାରଣ? କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଜିଆର୍ପି ଠାରୁ ତଦନ୍ତ ଭାର ନେବା ପରେ ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। 10 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଆଜି ଦୁର୍ଘଟଣା ସ୍ଥଳ ସମେତ ବାହାନଗା ଷ୍ଟେସନରେ ତଦନ୍ତ କରିଛନ୍ତି। ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ଟିମ୍ ସିଧା ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଟ୍ରେନ୍ ଟ୍ରାକ୍ ଦେଖିବା ସହିତ କ୍ଷତିଗ୍ରସ୍ତ ବଗିଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଥିଲେ। ପାଖରେ ଥିବା ଗେଟ୍ର ସିଗ୍ନାଲ ରୁମ୍କୁ ଯାଇ ସିଗ୍ନାଲ ମ୍ୟାନଙ୍କୁ ପଚରାଉଚରା କରିଥିଲେ। ପରେ ଚାଲି ଚାଲି ବାହାନଗା ଷ୍ଟେସନକୁ ଆସି ପ୍ରଥମେ ଷ୍ଟେସନ ମ୍ୟାନେଜର ରୁମ୍ରେ ଛାନଭିନ କରିଥିଲେ।
ସିଗ୍ନାଲ ପାଇଁ ବ୍ୟବହାର କରାଯାଉଥିବା ସମସ୍ତ ଟେକ୍ନୋଲୋଜି ଯାଞ୍ଚ କରିବା ସହିତ ମ୍ୟାନେଜରଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲେ। ଅଫିସ ରୁମ୍ରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ରୁଦ୍ଧଦ୍ୱାର ତଦନ୍ତ ଚାଲିଥିଲା। ବିଶେଷ କରି ଦୁର୍ଘଟଣା ଦିନ କିଏ ଡ୍ୟୁଟିରେ ଥିଲେ, କିଏ ସିଗ୍ନାଲ ଅପରେଟ୍ କରୁଥିଲେ, ଟ୍ରାକ୍ ପରିବର୍ତ୍ତନ ଠିକ୍ଠାକ୍ ହୋଇଥିଲା କି ନାହିଁ ତାର ତଦାରଖ କିଏ କରିଥିଲେ, କରମଣ୍ଡଳ ଏକ୍ସପ୍ରେସ୍ ପାଇଁ ଗ୍ରୀନ୍ ସିଗ୍ନାଲ କେମିତି ମିଳିଲା, ଘଟଣା ପାଇଁ ଦାୟୀ କିଏ, ଏହା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି, ତାର ଖିଅ ଖୋଜିଥିଲେ ତଦନ୍ତକାରୀ ଟିମ୍। ପରେ ରିଲେ ରୁମ୍ରେ ଛାନଭିନ୍ କରିଥିଲେ ଟିମ୍। ସେପଟେ ରେଳ ମନ୍ତ୍ରାଳୟର ଆବେଦନ ଆଧାରରେ ମାମଲା ରୁଜୁ କରିଛି ସିବିଆଇ।
ଇଏ ହେଉଛି ସେଇ ଟ୍ରେନ୍ ଟ୍ରାକ୍, ଯେଉଁ ଟ୍ରାକ୍ରେ ଆଜି ମୁଁ ବସିଛି ଆଉ ସେଦିନ ଛକି ବସିଥିଲା ମୃତ୍ୟୁ, ଯାହା 275 ଜଣ ନିରୀହ ଲୋକଙ୍କର ଜୀବନ ନେଇଗଲା। ତେବେ ଆଜି ତାର ଖିଅ ଖୋଜୁଛି ସିବିଆଇ। ପ୍ରତିଟି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କିଭଳି ଦୋଷୀ ପାଖରେ ପହଞ୍ଚିବ ସେ ନେଇ ଚାଲିଛି ପ୍ରୟାସ। ଅନ୍ୟପଟେ ସେଦିନ ରାତିର ବିକଟାଳ ଶବ୍ଦ ଆଜି କାନରେ ପଡ଼ିଲେ ସ୍ଥାନୀୟ ଲୋକଙ୍କର ଲୋମ ଟାଙ୍କୁରି ଉଠୁଛି।
ବାହାନଗା ରେଳ ଦୁର୍ଘଟଣା ପଛରେ ରହିଛି କି ଷଡ଼ଯନ୍ତ୍ର? Automatic interlocking system full proof, ଏହା ଫେଲ୍ ହେବା କଥା ନୁହେଁ। ତେଣୁ ଦୁର୍ଘଟଣାରେ ଇଣ୍ଟରଲକିଂ ସିଷ୍ଟମରେ ଟ୍ୟାମ୍ପରିଂ କରାଯାଇଥିବା ସନ୍ଦେହ କରାଯାଉଛି। ଏନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ରେଳ ଅଧିକାରୀ ତଥା ଅନୁଗୁଳ ସୁକିନ୍ଦା ରେଳ ପ୍ରକଳ୍ପର ପରିଚାଳନା ନିର୍ଦ୍ଦେଶକ ଦିଲୀପ ସାମନ୍ତରାୟ। ଗତକାଲି ଖୋର୍ଦ୍ଧା ଡିଆର୍ଏମ୍ ମଧ୍ୟ ସିଗ୍ନାଲ ଟ୍ୟାମ୍ପରିଂ ନେଇ ସନ୍ଦେହ ବ୍ୟକ୍ତ କରିଥିଲେ। ଏ ଦିଗରେ ମଧ୍ୟ ତଦନ୍ତ କରାଯାଉଥିବା ଦକ୍ଷିଣ ପୂର୍ବ ରେଳପଥ ସିପିଆର୍ଓ କହିଛନ୍ତି।
ଏଇ ଯେଉଁ କୁହାହେଉଛି ସିଗ୍ନାଲିଂ ଫେଲିୟର ସିଷ୍ଟମଟା, ଏଇଟା ଏତେ ଫୁଲ୍ ପ୍ରୁଫ୍, ବହୁତ ରେୟାରେଷ୍ଟ ଅଫ୍ the rare କେସ୍ରେ ଏଇଭଳିଆ ହୁଏ। ଏଇଟା ତ କହିବା ଡିଫିକଲ୍ଟ ହେଉଛି, ବଟ୍ ପସିବିଲିଟି ଅଛି, ପସିବିଲିଟି ରୁଲ୍ ଆଉଟ୍ କରାଯାଇ ନପାରେ। ଆମମାନେ ଯେଉଁମାନେ 30 ବର୍ଷ 40 ବର୍ଷ ରେଲୱେ ପାଇଁ ଦେଇଛୁ, ଆମ ସମସ୍ତଙ୍କୁ ଏଇଟା ମର୍ମାହତ କରିଛି। କାହିଁକିନା ରେଲୱେ ଲୋକଙ୍କର ବିଶ୍ୱାସ, ଆପଣ ଆଜି ବି କମନ୍ ଲୋକ ରେଲୱେରେ ବାର୍ଥରେ ଶୋଇକରି ଯାଉଛି, କାହିଁକିନା ସେତିକି ତା'ର ବିଶ୍ୱାସ ଅଛି ଟ୍ରେନ୍ଟା ସବୁଠୁ ରୋଡ଼ ଉପରେ ବା ସର୍ଫେସ୍ ଉପରେ ସବୁଠୁ ସେଫେଷ୍ଟ ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ ବୋଲିକରି ଯାଉଛନ୍ତି। ଯେହେତୁ ଏଟା ଲୁପ୍ ଲାଇନ୍କୁ ପଳେଇଲା ଟ୍ରେନ୍ଟା, ହୁଏତ ଏଠି କବଚ କାମ କରିନଥାନ୍ତା, କାହିଁକିନା କବଚ କାମ କରିବା ପାଇଁ ବି କିଛି ଡିଷ୍ଟାନ୍ସ ଦରକାର। ଏଇଟା ଯେତେବେଳେ ଲୁପ୍ ଲାଇନ୍କୁ ଚାଲିଗଲା, ଏତେ ହାଇ ସ୍ପିଡ଼ରେ ଥିଲା ସେତେ, ଆଉ ତାପରେ ଲୁପ୍ ଲାଇନ୍ ଗଲା ପରେ ଗୁଡ୍ସ ଟ୍ରେନ୍ ସେଠି ଯେହେତୁ ଥିଲା, ତେଣୁ ଏଠି କବଚଟା ମୋ ମତରେ ହୁଏତ କାମ କରିନଥାନ୍ତା।
सारे लोकेशंस पे उनकी टीम फैली हुई है, सब जगह काम कर रहे हैं। डेटा कलेक्शन होता है, जो डेटा लॉगर्स का रीडिंग होती है वो ले रहे हैं, जो इक्विपमेंट्स का जो स्टेटस है वो देख रहे हैं, रीडिंग्स का ले रहे हैं, सारी चीज़ हो रही है।
हो सकता है क्या टेम्परिंग ऑटोमेटिक लॉकिंग सिस्टम?
वो चीज़ सीआरएस देख रहे हैं, पूरे डिटेल में इन्वेस्टिगेशन हो रही है कि कैसे क्या पॉसिबिलिटीज़ है, कैसे कहाँ कहाँ लैकुनास है, सारा चीज़ डिटेल में देखा जाएगा।
ସେପଟେ ଟ୍ରେନ୍ ଟ୍ରାଜେଡିରେ ଆସିଲା ସାଂଘାତିକ ତଥ୍ୟ। ରେଳବାଇ ପକ୍ଷରୁ ଏଫଆଇଆର୍ରେ କିଛି ଲୋକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିବା ଉଲ୍ଲେଖ କରାଯାଇଛି। ଟ୍ରେନ୍ ଧକ୍କା ପରେ ଝୁଲିଥିବା ଏଲ୍ଟି ଲାଇନ୍ ଛିଡ଼ି ପଡ଼ି କରମଣ୍ଡଳ ଏକ୍ସପ୍ରେସ୍ ବଗି ଉପରେ ପଡ଼ିଥିଲା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 40 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, କାରଣ 40 ଜଣଙ୍କ ମୃତଦେହରେ କୌଣସି କ୍ଷତଚିହ୍ନ ନାହିଁ। କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ମନୋଜଙ୍କ ସହ ରାଜକିଶୋର ବେହେରା ଓ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ।
ବାହାନଗା ଟ୍ରାକରେ ସିବିଆଇ ଖୋଜୁଛି ସତର ସିଗ୍ନାଲ। ସେପଟେ ଟ୍ରେନ୍ ଟ୍ରାଜେଡିର ମୃତକଙ୍କୁ ନେଇକି ସମସ୍ୟା ବଢ଼ିବାରେ ଲାଗିଛି। ବହୁ ମୃତଦେହ ଚିହ୍ନଟ କରିବା ସମ୍ଭବ ହେଉନାହିଁ। ସମ୍ପର୍କୀୟମାନେ ବିଭିନ୍ନ ହସ୍ପିଟାଲ ବୁଲି ନିରାଶ ହେଉଛନ୍ତି। ତେଣୁ ପରିଚୟ ଜାଣିବାକୁ ଡିଏନ୍ଏ ଟେଷ୍ଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଚିହ୍ନଟ ମୃତଦେହ ନିକଟତମ ଲୋକଙ୍କୁ ହସ୍ତାନ୍ତର ସହିତ ଘୋଷିତ ଅନୁକମ୍ପା ରାଶି ପ୍ରଦାନ କରି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଜନ୍ମମାଟିକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ତେବେ କିଛି ଖଳ ପ୍ରକୃତିର ଲୋକ ଅନୁକମ୍ପା ରାଶି ଲୋଭରେ ଜାଲିଆତି କରିବାର ଆଶଙ୍କା ଥିବାରୁ ଅଧିକାରୀମାନେ କଡ଼ା ନଜର ରଖିଛନ୍ତି।
ଟ୍ରେନ୍ ଦୁର୍ଘଟଣାକୁ ବିତିଲା 4 ଦିନ। ସମୟ ଗଡ଼ିବା ସହିତ ଜଟିଳ ହେବାରେ ଲାଗିଛି ସ୍ଥିତି। ଚିହ୍ନଟ ନ ହୋଇ ପଡ଼ି ରହିଛି ବହୁ ମୃତଦେହ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ମଧ୍ୟରୁ 193ଟି ମୃତଦେହ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ରଖାଯାଇଛି। ଏମ୍ସରେ ଥିବା 123ଟି ମୃତଦେହ ମଧ୍ୟରୁ 70ଟି ଚିହ୍ନଟ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଏମ୍ସରେ ଅବଶିଷ୍ଟ ମୃତଦେହ 2ଟି କଣ୍ଟେନରରେ ରଖାଯାଇଛି। ଏମ୍ସରେ ଏବେ ମାତ୍ର 2 ଜଣ ଆହତ ଚିକିତ୍ସାଧୀନ ଅଛନ୍ତି।
ବଡି ରିକଭର କରିକି ତାକୁ କଲେକ୍ସନ୍ କରିକି ତାକୁ ଆଣିବା ପ୍ରାୟ 30 ଘଣ୍ଟା ବିତି ଯାଇଥିଲା। ସେତେବେଳକୁ ପ୍ରାୟ ଟିକେ ପ୍ରୋସେସ୍ ଷ୍ଟାର୍ଟ ଥିଲା, କିନ୍ତୁ ତା ଭିତରେ ବି ଆମେ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛୁ। ତୁରନ୍ତ ଇଏରେ କୋଲ୍ଡରେ ରଖିଲା ପରେ ତୁରନ୍ତ ଏମ୍ବାଲମିଂ କରିଛୁ ଏବଂ ଏମ୍ବାଲମିଂ ପରେ କାଳେ କିଛି ଅସୁବିଧା ହେଇଥିବ, ସେଥିପାଇଁ ବି ମଧ୍ୟ ଦୁଇ ଦୁଇଟି ବଡ଼ କଣ୍ଟେନର ମଗେଇକି ଏବଂ ମର୍ଚୁଆରୀ ଫ୍ରିଜରରେ ଆମେ ତାକୁ ରଖିଛୁ।
ସେହିପରି କ୍ୟାପିଟାଲ ହସ୍ପିଟାଲରେ 14, ସମରେ 10 ଓ କିମ୍ସରେ 10, ହାଇଟେକ୍ରେ 10 ଓ ଆମ୍ରିରେ 6ଟି ମୃତଦେହ ରଖାଯାଇଥିଲା। ଏମ୍ସର 70କୁ ମିଶାଇ ଅନ୍ୟ ହସ୍ପିଟାଲରୁ ମୋଟ 96ଟି ମୃତଦେହ ଚିହ୍ନଟ କରି ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ମୃତଦେହ ଚିହ୍ନଟ ବଡ଼ ଚ୍ୟାଲେଞ୍ଜ ହୋଇଥିବାରୁ କମିଶନରେଟ୍ ପୋଲିସ, ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଲ୍ପ ଡେସ୍କ ଓ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲି ସହାୟତା କରାଯାଉଛି। ମୃତଦେହ ଚିହ୍ନଟ ପରେ ଆବଶ୍ୟକ ପ୍ରମାଣପତ୍ର ଦେଖି ନିକଟତମ ସମ୍ପର୍କୀୟଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଉଛି। ତେବେ କିଛି ଖଳ ପ୍ରକୃତିର ଲୋକ ଗଳାବାଟର ସୁଯୋଗ ନେବାର ଆଶଙ୍କା ଥିବାରୁ ତୀକ୍ଷ୍ଣ ନଜର ରଖାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ସପୋଜ ନାଲି କଲର ସର୍ଟ ଅଛି, ରେଡ୍ କଲର ସର୍ଟ, ତ ସେ ବି ଦୁଇଟା ପାର୍ଟି କହିବେ ନା ଏ ସର୍ଟ ଆମର ଏ ଟାଇପ୍ ଅଛି, ତ ଏ କନଫ୍ୟୁଜନ୍ है। ତ ହଁ, ସେ କନଫ୍ୟୁଜନ୍ ଯେଉଁଠି ଯେଉଁଠି ଆସୁଛି, ତିନି ଚାରି କେସ୍ରେ ଏମିତି କାଲି କିଛି ବାହାରିଲା, ତ ସେଠି ଡିଏନ୍ଏ ଟେଷ୍ଟ କରିକି ହିଁ ନିଷ୍ପତ୍ତି ନିଆଯିବ। ତ ସେଥିପାଇଁ କାଲି ଏମ୍ସରେ ଡିଏନ୍ଏ ଟେଷ୍ଟିଂ ସେଣ୍ଟର ମଧ୍ୟ ଆରମ୍ଭ କରାଯାଇଛି।
ଟୋଟାଲ 85 ବଡିଜ୍ ସବୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ ଆଉଟ୍ ଅଫ୍ 193 ଯେତେ ବି ଆମର ଛଅଟା ହସ୍ପିଟାଲରେ ରିସିଭ୍ ହେଇଥିଲା। ତ ଆମର ଯେଉଁ ପ୍ରୋସିଜର ରୁହେ, ଅନଆଇଡେଣ୍ଟିଫାଇଡ୍ ବଡ଼ିର ଡେଥ୍ କେସ୍ରେ ତାଙ୍କୁ ଫର୍ଦର ଆମେ ଡିସାଇଡ଼୍ କରାଯିବ ସେଣ୍ଟ୍ରାଲି କି ସେମାନଙ୍କର କେଉଁ ପ୍ରକାର ତାଙ୍କର ଫାଇନାଲ୍ ରିଟ୍ସ କରିବାର ଅଛି।
ମୃତଦେହ ଚିହ୍ନିବାକୁ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରୁ ଲୋକ ଆସୁଛନ୍ତି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ଯୋଗୁଁ ପହଞ୍ଚିବା ବିଳମ୍ବ ହୋଇଥିବା ବେଳେ ଆଜି ବିଭିନ୍ନ ହସ୍ପିଟାଲରେ ସମ୍ପର୍କୀୟଙ୍କ ଭିଡ଼ ଲାଗିଥିଲା।
हम चाहते हैं कि सगर हमको दिखा दीजिए और लास्ट में हम तो बॉडी देखबे न करेंगे, सबूर के कर कर के देखबे न करेंगे। मेरे पिताजी जीवित है, उसका दिखा दीजिए, हेल्प कीजिए।
अब ये मेरा दादा है, तो इसको चार दिन हो गया है, तो ये नौके पता है, तो अस्पताल गया है तो कुछ नहीं मिला है, तो कटक गया तो यहाँ जा तो कुछ नहीं मिला है, तो आप कहाँ मिलेगा मेरा दादा? फोटो देख लिया, नहीं है, डेड बॉडी देखा नहीं है। ट्रीटमेंट जो हो रहा है तो मेरे को होना जाना है, तो कहाँ से जाऊँगा, किस हॉस्पिटल है, तो आप लोग बता दे हो।
ଭୁବନେଶ୍ୱର ଏମ୍ସରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲିଛି। ତେବେ ପରିଚୟ ମିଳୁନଥିବା ମୃତଦେହଗୁଡ଼ିକୁ କ'ଣ କରାଯିବ ତାହା ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ବାହାନଗା ଟ୍ରେନ୍ ଟ୍ରାଜେଡି ମୃତ୍ୟୁ ସଂଖ୍ୟା 288। ବାଲେଶ୍ୱର ଜିଲ୍ଲାପାଳଙ୍କ ଚୂଡ଼ାନ୍ତ ରିପୋର୍ଟ ପରେ ମୃତ୍ୟୁ ସଂଖ୍ୟା 288 ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱରକୁ 193 ମୃତଦେହ ଆସିଥିଲା। ଭୁବନେଶ୍ୱରରୁ ଏବେ ସୁଦ୍ଧା 110 ମୃତଦେହ ଚିହ୍ନଟ ହୋଇ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଛି। ବାଲେଶ୍ୱରରେ 94ଟି ମୃତଦେହ ଚିହ୍ନଟ ହୋଇ ହସ୍ତାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲାରେ ଜଣେ ମୃତକଙ୍କର ମୃତଦେହ ପରିଜନଙ୍କୁ ହସ୍ତାନ୍ତର ହୋଇଛି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସମୁଦାୟ 205ଟି ମୃତଦେହ ଚିହ୍ନଟ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଉ 83ଟି ମୃତଦେହ ଏଯାଏଁ ଚିହ୍ନଟ ହୋଇପାରିନି। ଚିକିତ୍ସାଧୀନ ଥିବା ଆହତଙ୍କ ଭିତରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ଏବଂ ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ହେଉଛି ଅପଡେଟ୍।
ଟୋଟାଲ ତଥ୍ୟ ହେଲା 193 ଭୁବନେଶ୍ୱର ଆସିଥିଲା ଡେଡ୍ ବଡି, 94ଟି ଜିଲ୍ଲା ସ୍ତରରେ, ବାଲେଶ୍ୱର ଜିଲ୍ଲା ସ୍ତରରେ ସେମାନେ ଆଇଡେଣ୍ଟିଫାଏ କରିକି ହ୍ୟାଣ୍ଡ ଓଭର କରିଛନ୍ତି, ଭଦ୍ରକରେ ଗୋଟିଏ। ଏମିତି ଟୋଟାଲ ମିଶାଇଲେ ଶେଷ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ହେଲା 288। ୟା ପରେ ଆମର ଜିଲ୍ଲା ସ୍ତରରୁ କିଛି ନାହିଁ। ଆମର ପ୍ରାୟତଃ ବର୍ତ୍ତମାନ ପର୍ଯ୍ୟନ୍ତ ଜଣିଏ କ୍ରିଟିକାଲ ଅବସ୍ଥାରେ ଅଛନ୍ତି। ଆଶା କରୁଛୁ ତାଙ୍କର ମଧ୍ୟ ଆରୋଗ୍ୟ କାମନା କରୁଛୁ।
ତେବେ ବାହାନଗା ରେଳ ଦୁର୍ଘଟଣାରେ ମୃତ ଓଡ଼ିଆଙ୍କ ପରିବାର ପାଇଁ ଅନୁକମ୍ପା ସହାୟତା ରାଶି ମଞ୍ଜୁର। ଓଡ଼ିଶାର 39 ଜଣ ମୃତକଙ୍କ ପରିବାର ପାଇଁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ମଞ୍ଜୁର ହୋଇଛି। 7ଟି ଜିଲ୍ଲାର ମୃତକଙ୍କର ଆତ୍ମୀୟଙ୍କୁ ସହାୟତା ପ୍ରଦାନ କରାଯିବ। ମୃତକଙ୍କ ଭିତରେ ଭଦ୍ରକର 8, ଯାଜପୁରର 2, ବାଲେଶ୍ୱରର 14, ମୟୂରଭଞ୍ଜର 9, ଖୋର୍ଦ୍ଧାର 2, କଟକର 3 ଏବଂ କେନ୍ଦୁଝରର ଜଣେ ବ୍ୟକ୍ତି ଅଛନ୍ତି। ମୃତକଙ୍କ ଆତ୍ମୀୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ ପାଇଁ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପ୍ରକୃତ କଥା ହେଉଛି, ଲୋକମାନେ ଆଜି ତ ସେମାନଙ୍କର ପ୍ରିୟଜନକୁ ଖୋଜୁଛନ୍ତି, ମୃତଦେହର ଚିହ୍ନଟ ପ୍ରକ୍ରିୟା ଚାଲିଛି, କିନ୍ତୁ ବଡ଼ କଥା ହେଉଛି ଏମାନଙ୍କର ମୃତ୍ୟୁ କେମିତି ହେଲା, କାହିଁକି ହେଲା ଏବଂ କିଏ ଏଥିପାଇଁ ପ୍ରକୃତରେ ଦାୟୀ ଏବଂ ସିବିଆଇ ଏ ପୁରା ଘଟଣା ପାଖରେ ପହଞ୍ଚି ପାରିବ କି? ଅଧିକ ଚର୍ଚ୍ଚା କରିବା। ବରିଷ୍ଠ ସହଯୋଗୀ ରାଜକିଶୋର ବେହେରା ଆମ ସହିତ ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ବାହାନଗାରୁ। ରାଜକିଶୋର, ଆଜି ସିବିଆଇ ତଦନ୍ତ କରିଛି ଏବଂ ପୁଣି ସନ୍ଧ୍ୟାରେ ମଧ୍ୟ ଆସିଛି।
ଏ ପୁରା ଚିତ୍ର ଆଜି ଦିନ ତମାମର ଯାହା ଥିଲା, ସିଗ୍ନାଲ ରୁମ୍ଠୁ ନେଇକି ଟ୍ରାକ୍ଠୁ ନେଇକି ସବୁ ଜାଗାକୁ ମଧ୍ୟ ଘାଣ୍ଟିଥିଲା। କୌଣସି ଜାଗାରେ କିଛି ବିନ୍ଦୁ ବା ଖିଅ ସେମାନେ ପାଇଲେଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ, ସିବିଆଇ ଯେହେତୁ ଆଜି ସକାଳଠୁ ଆରମ୍ଭ କରିକି 3.5 ଘଣ୍ଟା ଧରିକିରି ଦୁର୍ଘଟଣା ସ୍ଥଳରେ ତଦନ୍ତ କରିଥିଲା, ବିଭିନ୍ନ ସ୍ଥାନକୁ ଯାଇଥିଲା, ଯେଉଁ ଯେଉଁ ଜାଗାରେ ରେଳବାଇ ତରଫରୁ ପ୍ରମାଣ ଗୁଡ଼ିକୁ ସୁରକ୍ଷିତ ଭାବେ ଘୋଡ଼େଇ ରଖାଯାଇଥିଲା ସେ ଜାଗାକୁ ଯାଇଥିଲା, ଯାଇକି ପହଞ୍ଚିଥିଲା। ପ୍ରଥମେ ସେ ଦେଖିଥିଲେ ଯେ ଯେଉଁ ଉତ୍ତର କେବିନ୍ ଥିଲା, ଯେଉଁ କେବିନ୍ରୁ ସିଗ୍ନାଲ ଦିଆଯାଉଥିଲା, ଯେଉଁ କେବିନ୍ରୁ ଫାଟକ ପକାଯାଇଥିଲା, ଫାଟକ ପକାଯାଇକି ଲକିଂ ଦିଆଗଲେ ତାପରେ ଯାଉଥିଲା ପଏଣ୍ଟକୁ କଥା ଯାଉଥିଲା। ସେତେବେଳେ ଷ୍ଟେସନ ମାଷ୍ଟର ପଏଣ୍ଟ ଟାଣୁଥିଲେ। ପଏଣ୍ଟ ଟାଣିଲେ ତ ପଏଣ୍ଟ ଲାଗିଯିବ, ସ୍ଲଟ୍ରେ ଲାଗିଯିବ ଯେତେବେଳେ ଟ୍ରାକ୍ରେ, ତାପରେ ଯାଇକି ଗ୍ରୀନ୍ ସିଗ୍ନାଲ ଦିଆଯାଉଥିଲା। ସେଇଥିପାଇଁ ସେ ପ୍ରଥମେ ଯାଇଥିଲେ ଉତ୍ତର କେବିନ୍କୁ। ଉତ୍ତର କେବିନ୍ରେ ଦେଖିଥିଲେ ସିବିଆଇର 10 ଜଣିଆ ଟିମ୍, ସେଠି ତଦନ୍ତ କରିଥିଲେ। ସେଠି ଲଗ୍ବୁକ୍ ମଧ୍ୟ ନେଇଥିଲେ, ଯେହେତୁ ଲଗ୍ବୁକ୍କୁ ମଧ୍ୟ ସିଜ୍ କରାଯାଇଥିଲା ଆଗରୁ, ତାକୁ ସେ ନେଇଥିଲେ ଏବଂ ତାପରେ ସେ ପହଞ୍ଚିଥିଲେ ସେ ପଏଣ୍ଟ ପାଖରେ ଯେଉଁଠି ଦୁର୍ଘଟଣା ହେଇଥିଲା। ସେ ପଏଣ୍ଟ ତ ନଷ୍ଟ ହେଇଯାଇଛି, ସେ ଜାଗାରେ ଆଉ ସେ ଟ୍ରାକ୍ ନାହିଁ। ତ ସେ ଟ୍ରାକ୍ ଯେଉଁଠି ଉଠି ଯାଇକି ଯେଉଁଠି ପଡ଼ିଥିଲା ସେଇ ଜାଗାରେ ତାକୁ ଯାଇକି ତାକୁ ରଖାଯାଇଥିଲା। ସେମାନେ ଯାଇକି ସେଠି ଦେଖିଥିଲେ, ଟ୍ରାକ୍ର ଯେଉଁ ପଏଣ୍ଟ ସିଷ୍ଟମଟାକୁ ଦେଖିଥିଲେ। ପଏଣ୍ଟ ସିଷ୍ଟମ ଦେଖିବା ପରେ ତାପରେ ସେ ଯାଇଥିଲେ ଯେଉଁଠି ଚଢ଼ି ଯାଇଥିଲା ମାଲବାହୀ ଟ୍ରେନ୍ ଉପରକୁ, ଯେଉଁ ଇଞ୍ଜିନ୍ କରମଣ୍ଡଳ ଚଢ଼ି ଯାଇଥିଲା ସେଇ ଜାଗାରେ ଯାଇକି ପହଞ୍ଚିଥିଲେ। ସେଠି କେମିତି ଚଢ଼ିଲା, ତାପରେ ସେଇ ଜାଗାରେ ଯେତେବେଳେ ଯେଉଁ ଗାର୍ଡ଼ ଥିଲେ, ପଛରେ ଯେ ଗାର୍ଡ଼ ଥିଲେ, ମାଲବାହୀ ଟ୍ରେନ୍ର ଗାର୍ଡ଼ ଥିଲେ, ସେ ସୌଭାଗ୍ୟବଶତଃ ପାଣି ଆଣିବା ପାଇଁ ଚାଲି ଯାଇଥିଲେ, ପାଣି ଭରିବା ପାଇଁ ସେ ଷ୍ଟେସନର ପ୍ଲାଟଫର୍ମକୁ ଚାଲି ଯାଇଥିଲେ, ସେ ବଞ୍ଚି ଯାଇଛନ୍ତି। କେବଳ ଟିକେ ଲୁହା ମାଡ଼ ହୋଇଥିଲା ତାଙ୍କ ଦେହରେ, ସେ ସାମାନ୍ୟ ଆହତ ହୋଇଥିଲେ। ତାଙ୍କ ସହିତ ସେଠି ଆଲୋଚନା କରିଥିଲେ, ସେ କେଉଁଠି ଥିଲେ, କେମିତି ଥିଲେ, କେମିତି ଟ୍ରେନ୍ ଆସିକି ଚଢ଼ିଲା, ସେ ହିଁ ପ୍ରତ୍ୟକ୍ଷଦର୍ଶୀ ଥିଲେ। ତ ତାଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ କେତେ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ନେଇଥିଲେ। ତାପରେ ସେଠୁ ସେ ଯାଇଥିଲେ, ଯାଇକି ଯେଉଁ ଯଶବନ୍ତପୁର ହାୱଡ଼ା ଯେତେବେଳେ ଆସୁଥିଲା ସେ ଡାଉନ୍ ଟ୍ରାକ୍ରେ, ସେ ଡାଉନ୍ ଟ୍ରାକ୍ରେ ଆସିଲା ବେଳେ ସେମାନେ କ'ଣ ଦେଖିଥିଲେ ସେ ବିଷୟରେ ଜଣକୁ ପଚାରି ବୁଝିଥିଲେ ଏବଂ ତାପରେ ଯାଇଥିଲେ ପ୍ଲାଟଫର୍ମକୁ। ପ୍ଲାଟଫର୍ମରେ ଯାଇକି ଷ୍ଟେସନ ମାଷ୍ଟରଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେଠି ଯେଉଁ ରିଲେ ବୋର୍ଡ଼, ସେ ରିଲେ ବୋର୍ଡ଼କୁ ଯାଞ୍ଚ କରିଥିଲେ। ଏବଂ ଯେହେତୁ ଏବେ ସିଗ୍ନାଲ ସିଷ୍ଟମକୁ ବନ୍ଦ କରାଯାଇଛି, ମାନୁଆଲି ଟ୍ରେନ୍କୁ ଅପରେଟ୍ କରାଯାଉଛି, ତେଣୁ ସେ ରିଲେ ବୋର୍ଡ଼ରେ ଯେଉଁ ତଥ୍ୟ, ଡାଟା ଷ୍ଟୋରରେ ଯେଉଁ ତଥ୍ୟ ଥିଲା ସେ ତଥ୍ୟକୁ ସେ ନେଇଥିଲେ ଏବଂ ଲଗ୍ବୁକ୍ ଯେଉଁ ସିଜ୍ ହେଇକି ରହିଥିଲା ତାକୁ ସେ ନେଇଥିଲେ। ଏ ସମ୍ପୂର୍ଣ୍ଣ ବିଷୟରେ ତଥ୍ୟ ଦେଇଥିଲେ ଯେ ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ ଜନସମ୍ପର୍କ ଲୋକସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀ ଏ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ସେ ଦେଇଥିଲେ ଯେ ଏଇ ଦିଗ ଗୁଡ଼ିକୁ ସେ ଅଧିକ ଦେଖିଥିଲେ। ତାପରେ ମୁଁ ତାକୁ ପଚାରିଥିଲି ପ୍ରକୃତରେ ଯେ ଯେଉଁ ଅଟୋମେଟିକ୍ ଯେଉଁ ଲକିଂ ସିଷ୍ଟମ୍ ରହିଛି, ଇଣ୍ଟରଲକ୍ ସିଷ୍ଟମ୍, ସେ ଇଣ୍ଟରଲକ୍ ସିଷ୍ଟମ୍କୁ ମ୍ୟାନିପୁଲେଟ୍ କରାଯାଇପାରିବ କି, ତାକୁ ଯେଉଁ ଟ୍ୟାମ୍ପରିଂ କରାଯାଇପାରିବ କି, ସେ କଥା ସେ କହିଥିଲେ। ଏକଥାକୁ ଅସ୍ୱୀକାର ମଧ୍ୟ କରାଯାଇପାରିବ ନାହିଁ। ଡିଆର୍ଏମ୍ କ'ଣ କହିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ତାକୁ ମଧ୍ୟ ଆମର ଯେଉଁ ସେଫ୍ଟି ଡିପାର୍ଟମେଣ୍ଟ ଏବଂ ସିବିଆଇ ଏ ଦୁଇଟି ଟିମ୍ ମଧ୍ୟ ତଦନ୍ତକାରୀ ସଂସ୍ଥା ତାକୁ ଅଧିକ ଭାବେ ଫୋକସ୍ରେ ରଖିଛନ୍ତି। ଏବଂ ତା ସହିତ ଏବେ କଥା ଜଣାପଡ଼ିଲା ଯେ ରେଳ ବିଭାଗ ତରଫରୁ ସମସ୍ତ ଡିଭିଜନକୁ, ଭାରତର ଯେତେ ଡିଭିଜନ ରହିଛି ପ୍ରତ୍ୟେକ ସେକ୍ସନର ଡିଭିଜନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏଇ ଯେଉଁ ଲକିଂ ସିଷ୍ଟମ୍ ଯେଉଁ ଥିଲା ସେ ଲକିଂ ସିଷ୍ଟମକୁ ଚେଞ୍ଜ କରାଯାଉ, ଇଣ୍ଟରଲକ୍ ସିଷ୍ଟମକୁ ଆଉ ଥରେ ତାକୁ ଚେକ୍ କରାଯାଉ, ତାକୁ ମେଣ୍ଟେନାନ୍ସ କରାଯାଉ। ସବୁ ଡିଭିଜନକୁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଛି ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବୋଧ ହୁଏ ତାହା ମଧ୍ୟ ଯାହା ଏପର୍ଯ୍ୟନ୍ତ ଯେହେତୁ ତଦନ୍ତ ପ୍ରୋସେସ୍ ଭିତରେ ରହିଛି ଆମେ ତାକୁ କହିବା ଠିକ୍ ହେବ ନାହିଁ, ବୋଧ ହୁଏ ସେଇ ଇଣ୍ଟରଲକ୍ ସିଷ୍ଟମରେ କିଛି ସମସ୍ୟା ରହିଛି ଯେଉଁଥିପାଇଁ କି ଏତେ ବଡ଼ ଗୋଟିଏ ଦୁର୍ଘଟଣା ଘଟିଗଲା। ତାପରେ ମୁଁ ତାକୁ ପଚାରିଥିଲି, ଯାହା କହିଲେ ଟେମ୍ପରିଂ, କେମିତି ଟେମ୍ପରିଂ ହେଇପାରେ, ମୁଁ ଦେଖେଇଥିଲି ଆଜି ସେ ବୁଲେଟିନ୍ରେ, 10ଟା ବୁଲେଟିନ୍ ଦେଖେଇଥିଲି ଯେ ଟେମ୍ପରିଂ ହେବା ପାଇଁ ସେ ଯେଉଁ ପଏଣ୍ଟ ଲାଗୁଛି ସେ ପଏଣ୍ଟକୁ ନ ଲାଗିବା ପାଇଁ ମଝିରେ ଯଦି କିଛି ରଖିଦିଆଯାଏ ତାହେଲେ ହୁଏତ ସେ ପଏଣ୍ଟ 60 କେଜି ଓଜନ ସେ ବୋହିପାରିବ, ତାଠୁ ଅଧିକ ଯଦି ତାକୁ ପ୍ରେସର ରହିବ ତାହେଲେ ସେ ପହଞ୍ଚି ପାରିବ ନାହିଁ ସେତେ ପର୍ଯ୍ୟନ୍ତ। ତେଣୁ ସେଇଠି ସେ ହେଇପାରେ, ସେଠି ମଧ୍ୟ ଟ୍ରାକ୍ ମଧ୍ୟ ଚେଞ୍ଜ ନ ହେଇପାରେ। କିନ୍ତୁ ଟ୍ରାକ୍ ଚେଞ୍ଜ ନହେଲେ, ଯଦି ପଏଣ୍ଟ ନ ଲାଗିଲେ ତାହେଲେ ଆଗକୁ ଫରୱାର୍ଡ଼ରେ ଯେଉଁ ଅଛି ଷ୍ଟାର୍ଟର ସିଗ୍ନାଲ କେବେ ଯାଇପାରିବ ନାହିଁ, ଗ୍ରୀନ୍ ସିଗ୍ନାଲ ହେବ ନାହିଁ। ତାହେଲେ ହେଲା କେମିତି? ତାହେଲେ କମ୍ପ୍ୟୁଟର ଏରର ଥିଲା ନା ସିଷ୍ଟମରେ ଓଏସ୍ରେ ସିଷ୍ଟମରେ ଏରର ଥିଲା ନା ରିଲେରେ ବୋର୍ଡ଼ରେ ଏରର ଥିଲା ନା କେଉଁଠି ଏରର ଥିଲା, ସେଇଟା ତାକୁ ମଧ୍ୟ ସେମାନେ ଅଧିକ ଭାବେ ତାଙ୍କର ବୈଷୟିକ ଟିମ୍ ଯେଉଁ ଆସିଥିଲେ ସେମାନେ ମଧ୍ୟ ତାକୁ ଯାଞ୍ଚ କରିଛନ୍ତି ଏବଂ ଡାଟା ଷ୍ଟୋରରୁ ସେମାନେ ଡାଟା ମଧ୍ୟ ନେଇଛନ୍ତି। ଏତିକି ତଥ୍ୟ ନେଲା ପରେ ତାପରେ ସେ 3.5 ଘଣ୍ଟା ପରେ ସେ ସେଠୁ ବାହାରି ଯାଇଥିଲେ, ଘଟଣାସ୍ଥଳରୁ ବାହାରି ଯାଇଥିଲେ ଏବଂ ବାଲେଶ୍ୱର ପହଞ୍ଚି ଯାଇଥିଲେ। ତାପରେ ଅନ୍ୟ କିଛି ଅଧିକାରୀମାନଙ୍କୁ ସେମାନେ ପଚରାଉଚରା କରିବାର ମଧ୍ୟ ରହିଛି ଯେ ଆସନ୍ତାକାଲି ହୁଏତ ସେମାନେ ପଚରାଉଚରା କରିପାରନ୍ତି, କାହାର କାହାର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରିପାରନ୍ତି। ଏମିତି ଅନେକ ଗୁଡ଼ିଏ କଥା ରହିଛି ଯାହା ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ।
କିନ୍ତୁ ରାଜକିଶୋର, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ଇଣ୍ଟରଲକିଂ ସିଷ୍ଟମରେ ଗ୍ରୀନ୍ ଲାଇଟ୍ ଜଳିବା ଏବଂ ସେ ଯେଉଁ ଲୁପ୍ ଲାଇନ୍କୁ ଟ୍ରାକ୍ ଫାଙ୍କା ରହିବା ବା ସେଇପଟେ ଦେଇକି କରମଣ୍ଡଳ ଚାଲିଯିବା, ଏ ପଛରେ ଆପଣ ଯେମିତି କହୁଥିଲେ ଇଣ୍ଟରଲକିଂ ସିଷ୍ଟମରେ କୋଉଠି ତ୍ରୁଟି ହେଇଛି କି ବା ବର୍ତ୍ତମାନ ସମୟରେ ଯାଞ୍ଚ କରିବା ପାଇଁ ପୁରା ରେଳବାଇ ସବୁ ଡିଭିଜନକୁ ନିର୍ଦ୍ଦେଶ ଦେଉଛି, କିନ୍ତୁ ଷଡ଼ଯନ୍ତ୍ର ଥିଓରିଟି କୋଉ କୋଉ ଜାଗାରେ ଥାଇପାରେ ବା କୋଉ ଜାଗାରେ ଯେଉଁ ଷଡ଼ଯନ୍ତ୍ର ଥିଓରିଟି ଆସୁଛି କୋଉ ଜାଗାରେ ଆପଣ ଦେଖିପାରନ୍ତି?
କିନ୍ତୁ ବଡ଼ କଥା ହେଉଛି ଭୁଲ କିଛି ବି ହେଇଥାଉ, କାହାର ବି ହେଇଥାଉ।
ଷଡ଼ଯନ୍ତ୍ର ଦୁଇଟି ଜାଗାରେ ହେଇପାରେ। ଯଦି କେହି ଚାହିଁବ ତାହେଲେ ଷଡ଼ଯନ୍ତ୍ର ଦୁଇଟି ଜାଗାରେ ହେଇପାରେ। ଗୋଟିଏ ଜାଗା ହେଉଛି ଯେଉଁଟା କେଉଁଟା ପେନାଲ ବୋର୍ଡ଼, ଯେଉଁ ରିଲେ ବୋର୍ଡ଼ କୁହାଯାଉଛି, ସେ ରିଲେ ବୋର୍ଡ଼ରେ କ'ଣ ହୁଏ ନା, ଯେତେବେଳେ ଗୋଟିଏ, ଆପଣ ଏଇଟା ଅବିନାଶ ବୁଝିଥାନ୍ତୁ, ଇଏ ହେଉଛି ଇଣ୍ଟରଲକିଂ ସିଷ୍ଟମ୍। ଯଦି ଗୋଟିଏ ସିଷ୍ଟମ୍ ସଠିକ୍ ଭାବେ କାମ ନ କରେ ତାହେଲେ ପରବର୍ତ୍ତୀ ସିଷ୍ଟମ୍କୁ ଯାଇପାରିବ ନାହିଁ, ଅପରେଟିଂ ଯାଇପାରିବ ନାହିଁ। ତେଣୁ ପ୍ରଥମେ ଗେଟ୍ମ୍ୟାନ୍ ଯେତେବେଳେ ଗେଟ୍ ଦେବ, ଗେଟ୍ ପକାଇ ସାରିକି ସେ ସୁଇଚ୍ ମାରିଲେ ସେପଟେ ଷ୍ଟେସନ୍ ମାଷ୍ଟର ଯିଏ ଅଛନ୍ତି ସେ ରିଲେ ବୋର୍ଡ଼ରେ ଦେଖିବେ ଗେଟ୍ ପଡ଼ିଗଲା। ତାପରେ ନେକ୍ସଟ ଷ୍ଟେଜ୍ ସେ ପଏଣ୍ଟ ଟାଣିବେ, ଯେଉଁ ପଏଣ୍ଟ କରିବା ସମସ୍ୟା ରହିଛି ସେଠି ହୁଏତ ସେ ଯେଉଁ ରିଲେ ବୋର୍ଡ଼ ରହିଛି ସେ ରିଲେ ବୋର୍ଡ଼ରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥାଇପାରେ, ନହେଲେ ସେଠି ଷଡ଼ଯନ୍ତ୍ର କରାଯାଇପାରେ ଯେ ପଏଣ୍ଟକୁ ନ ଟାଣିକିରି କେମିତି ଦିଆଯିବ, ରିଲେ ବୋର୍ଡ଼କୁ ଦିଆଯିବ, ସିଗ୍ନାଲ ଦିଆଯିବ, ଷ୍ଟାର୍ଟରକୁ ସିଗ୍ନାଲ ଦିଆଯିବ, ଥ୍ରୋ ସିଗ୍ନାଲ। ଯଦି ପଏଣ୍ଟକୁ ଆଭଏଡ଼ କରିକିରି କେମିତି ଥ୍ରୋ ସିଗ୍ନାଲ ଦିଆଯାଇପାରେ, ସେଠି ଗୋଟେ ସୁଯୋଗ ଅଛି ଯେ ଷଡ଼ଯନ୍ତ୍ର କରିବାର ଗୋଟେ ସୁଯୋଗ ମଧ୍ୟ ସେଠି ରହିଛି। ଆଉ ଯଦି ତା ପୂର୍ବରୁ ଯଦି ସେଠି ପଏଣ୍ଟ ବି ଦିଆଗଲା, ପଏଣ୍ଟ କେମିତି ନ ନେବ, ଯଦି ଟଚ୍ ହେଇକି ରହିଛି, ଲୁପ୍ ଲାଇନ୍ ସହିତ ଟଚ୍ ହେଇକି ରହିଛି, ସେଠୁ କେମିତି କଟିକିରି ଯେତେବେଳେ ଥ୍ରୋ ଲାଇନ୍କୁ ଆସିବ କେମିତି ନ ଆସିବ, ତେଣୁ ତା ପାଇଁ ବି ସେଠି ବି ମଧ୍ୟ ଯଦି ଯୋଗାଣ କିଛି ଦିଆଯାଏ ତାହେଲେ ହୁଏତ ସେ ନ ଆସିପାରେ। କିନ୍ତୁ ନ ଆସିଲେ ହୁଏତ ଗ୍ରୀନ୍ ସିଗ୍ନାଲ୍ ଯିବ ନାହିଁ, ତାହେଲେ ସେଠି ଗ୍ରୀନ୍ ସିଗ୍ନାଲ୍ ଗଲା କେମିତି? ତାହେଲେ ଏଠି ବି ଟେମ୍ପରିଂ କରାଯାଇପାରେ। ଯେଉଁ କନେକ୍ସନ୍ ସିଷ୍ଟମ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, କନେକ୍ସନ୍ ସିଷ୍ଟମ୍ ଅଛି ଯେଉଁ ଟ୍ରାକ୍ରେ, ଯେଉଁ ଟ୍ରାକ୍ଟି ଯିବା ଆସିବା କରୁଛି ଲୁପ୍ ଲାଇନ୍କୁ ମେନ୍ ଲାଇନ୍କୁ, ଲୁପ୍ ଲାଇନ୍କୁ ମେନ୍ ଲାଇନ୍କୁ, ସେଠି ଗୋଟେ ଅଟୋମେଟିକ୍ ସିଷ୍ଟମ୍, ସିଗ୍ନାଲ୍ ସିଷ୍ଟମ୍ ଅଛି। ଯେତେବେଳେ ସେ ମେନ୍ ଲାଇନ୍କୁ ଆସିଯିବ ସେ ଯୋଡ଼ିଯିବ ମେନ୍ ଲାଇନ୍ ସହିତ, ସେଠି ପଳେଇବ ସିଗ୍ନାଲ୍ ପଳେଇବ ଯେ ହଁ ଯୋଡ଼ିଗଲା ବୋଲି। ଯଦି ଏପଟରେ ଲୁପ୍ ଲାଇନ୍ ସହିତ ଯୋଡ଼ିଗଲା ତାହେଲେ ଲୁପ୍ ଲାଇନ୍ ସହିତ ଟଚ୍ ହେଲେ ସେଠି ସିଗ୍ନାଲ୍ ପଳେଇବ ଯେ ଲୁପ୍ ଲାଇନ୍ ସହିତ ଯୋଡ଼ିଗଲା। ଏଠି ହୁଏତ ମ୍ୟାନୁଆଲି କିଏ ତାକୁ ଜଏଣ୍ଟ କରିଦେଇ ପାରିଥାଏ, ଏ ଯେଉଁ ସିଷ୍ଟମଟି ରହିଛି, ଟଚ୍ ସିଷ୍ଟମ୍ ରହିଛି, ସେଠି ମ୍ୟାନୁଆଲି କିଏ କରିଦେଇ ପାରିଥାଏ ଜଏଣ୍ଟ ସିଷ୍ଟମ୍। ଜଏଣ୍ଟ ସିଷ୍ଟମ୍ ଯଦି କରିଦେବେ, ଯଦି ଲୁପ୍ ଲାଇନ୍କୁ ରହିଥିବ, ପଏଣ୍ଟ ରହିଥିବ, ଏପଟରେ ହେଇଯିବ ଗ୍ରୀନ୍ ସିଗ୍ନାଲ୍ କରିଦେଇ ହେବ। ତ ୟା ଏଠି ମଧ୍ୟ ସୁଯୋଗ ରହିଛି ଷଡ଼ଯନ୍ତ୍ର କରିବାରେ। ତେଣୁ ଏଇ ଦୁଇଟି ଜାଗାରେ ସୁଯୋଗ ରହିଛି ଷଡ଼ଯନ୍ତ୍ର କରିବାରେ, ଯଦି ହୁଏତ ତାହା ମଧ୍ୟ ହେଇପାରେ। ନହେଲେ ଆଉ ଗୋଟିଏ କଥା ମଧ୍ୟ ହେଇଥାଇପାରେ, ଯଦି ଷ୍ଟାର୍ଟର ଲାଇନ୍ରେ ଯେଉଁ ଷ୍ଟାର୍ଟର ଥ୍ରୋ ସିଗ୍ନାଲରେ ସେଠି ରେଡ୍, ୟେଲୋ, ଗ୍ରୀନ୍ ତିନୋଟି ପଏଣ୍ଟ ଅଛି, ସେଠି ଗ୍ରୀନ୍ ଯଦି ରେଡ୍ ଜାଗାରେ ବା ରେଡ୍ ଜାଗାରେ ରେଡ୍ ସିଗ୍ନାଲ ହେଇଥିବ, ସେଠି ଯଦି ରେଡ୍ ସିଗ୍ନାଲକୁ ବନ୍ଦ କରିଦେଇକରି ଗ୍ରୀନ୍ ସିଗ୍ନାଲ ଗୋଟେ ବସେଇ ଦିଆଯାଏ, ତାହେଲେ ସ୍ୱାଭାବିକ ଯେଉଁ ଲୋକ ପାଇଲଟ ସେମାନେ ଦେଖିବେ ଯେ ମୋତେ ଗ୍ରୀନ୍ ଥ୍ରୋ ସିଗ୍ନାଲ ମିଳିଛି, ତାହା ମଧ୍ୟ ଗୋଟେ ଷଡ଼ଯନ୍ତ୍ର ସୁଯୋଗ ରହିଛି।
କିନ୍ତୁ ରାଜକିଶୋର, ଏସବୁ ଯେଉଁ ଜାଗା ପଏଣ୍ଟ ଆପଣ କହିଲେ, ସେଇ ଜାଗାରେ ବସିଥିବା ବା ଉତ୍ତରଦାୟିତ୍ୱ ନେଉଥିବା ସେ ଲୋକଗୁଡ଼ିକ କିଏ ବା ତାଙ୍କର କ'ଣ ଡେଜିଗ୍ନେସନ?
ଦେଖନ୍ତୁ, ଡେଜିଗ୍ନେସନ ହେଉଛି ASM, assistant station master, ଯିଏକି କଣ୍ଟ୍ରୋଲ ରୁମ୍ ଭିତରେ ଯେଉଁ ଷ୍ଟେସନ ବୋର୍ଡ଼ ଭିତରେ ରିଲେ ବୋର୍ଡ଼କୁ ଅପରେଟ୍ କରାନ୍ତି। ଯାହା ପାଖକୁ କମାଣ୍ଡ ଆସେ କଣ୍ଟ୍ରୋଲ ରୁମ୍, ଖଡ଼ଗପୁର ଡିଭିଜନର କଣ୍ଟ୍ରୋଲ ରୁମ୍ରୁ ତାଙ୍କ ପାଖକୁ କମାଣ୍ଡ ଆସେ, ଷ୍ଟେସନ ମାଷ୍ଟରଙ୍କ ପାଖକୁ କମାଣ୍ଡ ଆସିଲା ପରେ ସେ ସେଠି କମାଣ୍ଡ ନମ୍ବର ଲେଖିକି ସେ ପୁଣି କମାଣ୍ଡ ରିଟର୍ନ ଦିଅନ୍ତି, ଫରୱାର୍ଡ଼ କରନ୍ତି ପଏଣ୍ଟକୁ, ଯେଉଁ ଉତ୍ତର କେବିନ୍ ଦକ୍ଷିଣ କେବିନ୍କୁ। ସେମାନେ ଗେଟ୍ ପକାଇଲା ପରେ ସେମାନେ ରିଲେ ଦିଅନ୍ତି ଷ୍ଟେସନ ମାଷ୍ଟରକୁ। ତେଣୁ ଷ୍ଟେସନ ମାଷ୍ଟର ହେଉଛନ୍ତି ଗୋଟେ କି ପଏଣ୍ଟ କୁହାଯାଇପାରିବ ଷ୍ଟେସନ ମାଷ୍ଟର। ଏବଂ ତା ସହିତ ଯେଉଁ ପଏଣ୍ଟ ପାଖରେ ଯେଉଁଠି ପଏଣ୍ଟ ଛାଡ଼ୁଛି, ଲାଗୁଛି, ଲୁପ୍ରୁ ଟ୍ରାନ୍ସଫର ହେଉଛି, ଲୁପ୍ରୁ ମେନ୍ ଲାଇନ୍କୁ, ଥ୍ରୋ ଲାଇନ୍କୁ, ଥ୍ରୋ ଲାଇନ୍ରୁ ଲୁପ୍ ଲାଇନ୍କୁ ଯେଉଁଠି ହେଉଛି, ସେଠି ମଧ୍ୟ ଯେଉଁ ଲୋକ ରହିଛନ୍ତି ସେ କେବଳ କେହି ଲୋକ ନାହାନ୍ତି, ସେଠି ଗୋଟେ ମେସିନ୍ ଲଗିଛି। ଆଗରୁ ଆପଣ ଦେଖିଥିବେ ଅବିନାଶ ଯେ ଏମିତି ଧରିକି ଟାଣିବା ପାଇଁ ପଡ଼େ, ଟାଣିଲେ ସେ ରଡ଼୍ ମାଧ୍ୟମରେ ସେଠି କନେକ୍ସନ୍ ହେଇଥାଏ, କନେକ୍ସନ୍ ହେଲେ ସେଠି ପଏଣ୍ଟଟି ଚାଲୁ ହୁଏ। ଏବେ କିନ୍ତୁ ଆଉ ସେ ସିଷ୍ଟମ୍ ନାହିଁ, ଏବେ ଅଟୋମେଟିକ୍ ସିଷ୍ଟମ୍ ହେଇଯାଇଛି। ତେଣୁ ଅଟୋମେଟିକ୍ ସିଷ୍ଟମ୍ ଭିତରେ ସେଠି ଗୋଟେ ମ୍ୟାଗ୍ନେଟ୍ ବକ୍ସ ରହିଛି, ଯେତେବେଳେ ଏଠି ସୁଇଚ୍ ମରାଯିବ ସେଠି ତାକୁ କରେଣ୍ଟ ଯାଉଛି, କରେଣ୍ଟ ଗଲା ପରେ ସେ ଠେଲୁଛି ମ୍ୟାଗ୍ନେଟ୍ ସାହାଯ୍ୟରେ, ସେ ଠେଲୁଛି କାହାକୁ, ଯେଉଁ ପଏଣ୍ଟକୁ ଠେଲୁଛି, ପଏଣ୍ଟ ଯାଇକି ଲୁପ୍ ଲାଇନ୍ରେ ଲାଗିଲା, ପୁଣି ଯେତେବେଳେ ଟାଣୁଛି ସେ ଆସିକି ଲାଗିଲା ଥ୍ରୋ ଲାଇନ୍ରେ ଲାଗିଲା। ତେଣୁ ଏମିତି ଅପରେଟିଂ ସିଷ୍ଟମ୍ରେ ସେ ତାକୁ ବି ଅପରେଟ୍ କରିବେ, ଷ୍ଟେସନ୍ ମାଷ୍ଟର ହିଁ ତାକୁ ଅପରେଟ୍ କରିବେ। ତେଣୁ ଏଠି ଷ୍ଟେସନ୍ ମାଷ୍ଟର ଯେଉଁ ପଏଣ୍ଟ ଅପରେଟ୍ କରିବା, ସିଗ୍ନାଲ ଅପରେଟ୍ କରିବା ଏବଂ ରିଲେ ବୋର୍ଡ଼କୁ ଅପରେଟ୍ କରିବା, ଏ ତିନୋଟି ଜାଗାରେ କେବଳ ଷ୍ଟେସନ୍ ମାଷ୍ଟର ହିଁ ତାକୁ ଅପରେଟ୍ କରନ୍ତି। ଏବଂ ଅନ୍ୟମାନେ ଯେଉଁ ସହଯୋଗୀ ଅଛନ୍ତି, ଯେମିତିକି କେବିନ୍ ମ୍ୟାନ୍ କଥା କୁହନ୍ତୁ, ସେ ଫାଟକ ପକାଇବେ, ସିଗ୍ନାଲ ଦେବେ, ସେମାନଙ୍କର ବି ସହଭାଗିତା ଅଛି। ଏବଂ ଆଉ ଗୋଟିଏ ଅଛି ଯେଉଁମାନେ ସେ ଯେଉଁ ପଏଣ୍ଟକୁ ମେଣ୍ଟେନାନ୍ସ କରନ୍ତି, ସେ ଯେଉଁ ଅଟୋ ଲକିଂ ସିଷ୍ଟମ୍ ଯେଉଁଟା ରହୁଛି ଇଣ୍ଟରଲକ୍ ସିଷ୍ଟମ୍ରେ ମେଣ୍ଟେନାନ୍ସ ଗୋଟେ ଡିପାର୍ଟମେଣ୍ଟ ଅଛି ଯେ ଇଣ୍ଟରଲକ୍ ସିଷ୍ଟମ୍କୁ ମେଣ୍ଟେନାନ୍ସ କରିବାରେ ସେମାନେ ମଧ୍ୟ ପ୍ରତ୍ୟେକ ନିୟମିତ ବ୍ୟବଧାନରେ ଗିରିଶ ଦିଅନ୍ତି, ସେ ନିୟମିତ ବ୍ୟବଧାନରେ ତାକୁ ଚେକ୍ କରାଯାଏ ଯେ କାଳେ ଭୁଲ ହେଇଯିବନି ତ। ତେଣୁ ବାରମ୍ବାର ତାଙ୍କର ଯେଉଁ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ଅଛି ସେମାନେ ମଧ୍ୟ ଏକ ଅପରେଟ୍ କରନ୍ତି, ଯେଉଁ ପଏଣ୍ଟକୁ ଅପରେଟ୍ କରନ୍ତି। କିନ୍ତୁ ପଏଣ୍ଟ କେମିତି ଚାଲିବ ତାକୁ ଦିନ ପ୍ରତି ମୁହୂର୍ତ୍ତରେ ତାକୁ ଚଲାନ୍ତି ହେଉଛନ୍ତି।
କିନ୍ତୁ ରାଜକିଶୋର, ଶେଷ ପ୍ରଶ୍ନ ଖାଲି ରହିବ, ଯେଉଁ ଲାଇଟ୍ କଥାଟା ଆପଣ କହୁଥିଲେ, ଲାଇଟ୍ କ'ଣ କିଏ ପରିବର୍ତ୍ତନ କରିଦେଇପାରେ ଏଭଳି କଥା ଟିକେ ଆପଣ ଦେଖୁଛନ୍ତି, ଯେଉଁଟା ସିଗ୍ନାଲରେ ଆପଣ କହୁଥିଲେ, ବା ଥାର୍ଡ ପାର୍ଟି ବା ବାହାରୁ କିଏ ଗୋଟେ ଆସିକି ପରିବର୍ତ୍ତନ କରିପାରେ?
ସମ୍ଭବ, ଏକଥା ସମ୍ଭବ, କାରଣ ଯେଉଁ ଷ୍ଟାର୍ଟର ପଏଣ୍ଟ କଥା କୁହନ୍ତୁ, ହୋମ୍ କଥା, ମାନେ ଷ୍ଟେସନର ପୂର୍ବ, ଧରିନିଅନ୍ତୁ ମୁଁ ଡାଉନରୁ ଅପ୍ରେ ଯାଉଛି, ଅପ୍ରେ ଗଲେ ମୋତେ ଷ୍ଟେସନ ପୂର୍ବରୁ ଗୋଟେ ସିଗ୍ନାଲ ମିଳେ, ତାକୁ କୁହାଯାଏ ହୋମ୍ ସିଗ୍ନାଲ। ଏବଂ ତାପରେ ଆସିଲା ପ୍ଲାଟଫର୍ମ, ପ୍ଲାଟଫର୍ମ ପରେ ଯେଉଁ ସିଗ୍ନାଲ ଆଉଟରରେ ସିଗ୍ନାଲ ମିଳେ ତାକୁ କୁହାଯାଏ ଷ୍ଟାର୍ଟର ସିଗ୍ନାଲ। ତ ଷ୍ଟାର୍ଟର ସିଗ୍ନାଲଟି ନିଶ୍ଚୟ ପ୍ଲାଟଫର୍ମରୁ ବହୁତ ଆଗରେ ରହିଥାଏ, କିନ୍ତୁ ଯେତିକି ଆଗରେ ରହିଥିବ, 1 କିଲୋମିଟର ପାଖାପାଖି ଆଗରେ ରହିଥିବ, ତେଣୁ ସେଠି ଲୋକବାକ ଚଳାଚଳ ବହୁତ କମ୍ ରହିଛି। ତେଣୁ ଜଣେ ଲୋକ ଚାହିଁଲେ, ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ ଚାହିଁଲେ କି ଗୋଟେ ବିରାଟ କିଛି କରିଦେବା ପାଇଁ, ଗୋଟେ ଦୁର୍ଘଟଣା ଘଟିବା ପାଇଁ ଚାହିଁଲେ, ତାହେଲେ ଜଣେ ଲୋକ ସେଠିକି ଆରାମରେ ଚଢ଼ି ଯାଇପାରିବ। ସେଠି ଯେଉଁ ଲାଲ ଲାଇଟ୍ଟି ଲାଗିଛି ତାକୁ କଭର ବ୍ଲାକ୍ ଷ୍ଟିକରରେ କଭର କରିଦେଇପାରିବ ଏବଂ ତା ସହିତ ତା ଉପରେ ଗୋଟେ ଗ୍ରୀନ୍ ଲାଇଟ୍ଟେ ଟେମ୍ପୋରାରୀ ବସାଇ ଦେଇପାରିବ। ତେଣୁ ଯେ ଏଠୁ ଲୋକ ପାଇଲଟ ସେଠି ରେଡ୍ ସିଗ୍ନାଲ ହେଇଥିଲେ ବି ଲୋକ ପାଇଲଟ ଦେଖିବେ ଯେ ମୋତେ ସିଗ୍ନାଲ ଦେଖାଯାଉଛି। ସେଠି ଯେତେ ଇଞ୍ଜିନ୍ ଭିତରେ ଲୋକ ପାଇଲଟ କଥା ହୁଅନ୍ତି, ସେତେବେଳେ ଦୁଇ ଜଣ କଥା ହୁଅନ୍ତି। ଲୋକ ପାଇଲଟ ଯେଉଁ ଦୁଇ ଜଣ ଥାଆନ୍ତି ସେ କଥା ହୁଅନ୍ତି ଯେ ମୁଁ ଦେଖୁଛି, ସେ ଡାକନ୍ତି ତାଙ୍କୁ, ତାଙ୍କର କମାଣ୍ଡ ଭଏସରେ ଡାକନ୍ତି ଷ୍ଟାର୍ଟର ସିଗ୍ନାଲ ଗ୍ରୀନ୍। ଆର ଜଣେ ଆସିଷ୍ଟାଣ୍ଟ ଯିଏ ଥାଆନ୍ତି ସେ କହନ୍ତି କପି, ତାମାନେ ମୁଁ ବି ସେୟା ଠିକ୍ ଦେଖୁଛି। ଯଦି ସେ ଭୁଲ କହିଲେ, ନା ବୋଲି କହିଲେ, ତାହେଲେ ତାକୁ ଆଉ ଥରେ ଚେକ୍ କରାଯାଏ। ତ ଆଉ ଗୋଟିଏ କଥା ଯେ ଡ୍ରାଇଭର ଶୋଇଯିବା କଥା ମଧ୍ୟ କେତେବେଳେ ଉଠିଥିଲା ଯେ ଡ୍ରାଇଭର ଶୋଇଯାଇଛନ୍ତି, ସେଥିପାଇଁ ଦେଖିପାରିନାହାନ୍ତି ସିଗ୍ନାଲ। କିନ୍ତୁ ପ୍ରତ୍ୟେକ ମିନିଟ୍ରେ ଦୁଇଥର, ପ୍ରତ୍ୟେକ ମିନିଟ୍ରେ ଦୁଇଥର, ମାନେ ପ୍ରତି 30 ସେକେଣ୍ଡରେ ଥରେ ଇଞ୍ଜିନ୍ ଭିତରେ ଥିବା ଗୋଟେ ଆଲାରାମ ସିଷ୍ଟମ୍ ଅଛି, ବ୍ଲିଙ୍କ କରେ। ସେଠି ଦୁଇ ଜଣ ଯେଉଁ ଲୋକ ପାଇଲଟ ଦୁଇ ଜଣ ଅଛନ୍ତି, ଦୁଇ ଜଣ ପାଖରେ ସେ ସୁଇଚ୍ ରହିଛି। ଯଦି ଆପଣ ଲୋକ ପାଇଲଟ ଅଛନ୍ତି, ପ୍ରତି 30 ସେକେଣ୍ଡରେ ଥରେ ସେ ସୁଇଚ୍ରେ ହାତ ନ ମାରିଛନ୍ତି, ତାହେଲେ ସେ ଆଲାରାମ କରିବ। ଆଲାରାମ ହେଲା ପରେ ଯଦି ଆଲାରାମ ଟାଇମ୍ ବାହାର କରିଗଲା, ତଥାପି କେହି ହାତ ମାରିଲେ ନାହିଁ, ତାହେଲେ ଟ୍ରେନ୍ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଗୋଟିଏ ଜାଗାରେ ସେ ଟ୍ରେନ୍ ଛିଡ଼ା ହେଇଯିବ ଅଟୋମେଟିକାଲି। ତ ଏ ସିଷ୍ଟମ ମଧ୍ୟ ରହିଛି।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ରାଜକିଶୋର ବୈଷୟିକ ଭାଷାରେ ଅତି ସରଳ ଭାବରେ ଲୋକମାନଙ୍କୁ ଆପଣ ବୁଝେଇଲେ।
ତେଣୁ ଡ୍ରାଇଭର ଶୋଇବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ତେଣୁ ଏ ଯେଉଁ ଟେକ୍ନିକାଲ କଥା, ଯଦି ସିଗ୍ନାଲ।
ରାଜକିଶୋର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବରିଷ୍ଠ ସହଯୋଗୀ ରାଜକିଶୋର ବେହେରା ବାଲେଶ୍ୱରରୁ ବାହାନଗାରୁ କ'ଣ ହେଇପାରେ, ଷଡ଼ଯନ୍ତ୍ରର ଥିଓରିକୁ କେହି ଟାଳି ପାରିବେ ନାହିଁ। କେଉଁ ଜାଗାରେ ବି ଷଡ଼ଯନ୍ତ୍ର ହେଇପାରେ। ଯେମିତି ସିଗ୍ନାଲକୁ ନେଇକି ରାଜକିଶୋର କହୁଥିଲେ, କିଏ ବି ଏଠି ଯେଉଁ ଲାଇଟ୍ ଥିଲା ବା ରେଡ୍ ଲାଇଟ୍ ଥିଲା ତାକୁ ବନ୍ଦ କରିକି ଷ୍ଟିକର ବି ମାରିପାରେ ଗ୍ରୀନ୍ର, ଏକଥା ବି ମଧ୍ୟ ଘଟିପାରେ। କିଛି କଥାକୁ ଆପଣ ଏଡ଼େଇ ଯାଇପାରିବେ ନାହିଁ। କ'ଣ ସିବିଆଇ ଏ ପୁରା ଷଡ଼ଯନ୍ତ୍ର ବା ଯେଉଁ ଯେଉଁ ଦିଗ, ଯେଉଁ ଯେଉଁ ବିନ୍ଦୁରେ ଭୁଲ ହେଇପାରେ ବା ଉତ୍ତରଦାୟିତ୍ୱ ଯେଉଁମାନେ ନେଉଛନ୍ତି, ସେ ସବୁ ଜିନିଷକୁ ବିଶ୍ଳେଷଣ କରି ଏ ପୁରା ଘଟଣା ଉପରୁ ପରଦା ହଟେଇ ପାରିବ କି? ନଜର ରହିବ ଏ ପୁରା ଘଟଣା ଉପରେ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା।